ଜୁହାର, ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ଏତ୍କି ଦିନ ଭିତରେ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ ତାଙ୍କେ thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଜଲ୍ଦି ଯାଇକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯେତ୍କି ବି ପୁରୁଣା ଭିଡ଼ିଓ ଅଛି ସବୁଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ତ ବହୁତଟେ ଲୋକ୍ ଅଛନ୍ ଯାହାକି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗୁଥିବା, କେତେ ଜଣକେ ଭିଡ଼ିଓ ବୋର୍ ବି ଲାଗୁଥିବା, ବଟ୍ ମୁଇଁ ମୋର୍ ସବୁ କିଛି ଖୁସି, ସବୁ କିଛି ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହେଁସି। ମୁଇଁ ମୋର୍ ଗୋଟେ ଫ୍ୟାମିଲିର ପାର୍ଟ ଆପଣମାନକେ ଭାବସି, ତ ହେଥିର୍ଲାଗି ମୁଇଁ ଚାହେଁସି କି ମୁଇଁ ଯେନ୍ ଛୋଟ ବଡ଼ ଖୁସି ଯେନ୍ଟା ବି ମୁଇଁ ସେଲିବ୍ରେଟ୍ କରବି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି କହିକିନା। ତ ଯଦି ବୋର୍ ଲାଗୁଛେ ତ ଫୋର୍ସ ନାଇଁନ କାହାକେ, ନି ଦେଖୁନ୍ ଭିଡ଼ିଓ। ଆଉ ଯଦି ଭଲ୍ ଲାଗୁଛେ ତ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ଆଗକେ ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ନେଇକିନା ଆସିବି। ତ ଆଜି ଆଉ ଗୋଟେ ମସ୍ତ ବାଲା ଭିଡ଼ିଓ ଦେଖମା। ଆକ୍ଚୁଆଲି ମୋର୍ ମାମୁଁ ମାଇଁ, ମୋର୍ ବଡ଼ ମାମୁଁ ଆଉ ମାଇଁ ଦିଲ୍ଲୀରେ ରହେସନ୍। ତ ତାଙ୍କର ଏଇଟା 25th marriage anniversary ଥିଲା ଆଉ ଲକଡାଉନ୍ ଲାଗି ସେମାନେ ବହୁତ କିଛି ପ୍ଲାନିଂ କରିଥିଲେ, ବାକି କିଛି ତ ହେଇନି ପାରିଲା। ତ ଘରେ ଘରେ ସେମାନେ ସେଲିବ୍ରେଟ୍ କରିଛନ୍। ତ ମୁଇଁ କହିଥିଲି ମୋର୍ ବହେନକେ କି ଯାହା ବି କିଛି ହେବା ତୁଇ ମୋତେ ସେୟାର କରିବୁ, ଆଉ ମୋତେ ବହୁତ ଭଲ ଲାଗଲା, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ। ତ ଚାଲୁନ୍ ଲେଟ୍ ନି କରୁ ଆଉ ତାଙ୍କର ଏନିଭର୍ସରୀ ଦେଖମା। ମୁଇଁ ତ ନିଜେ ହେନେ ନି ଥାଇ, ମୁଇଁ ବି ଦେଖବି, ଆପଣ ବି ଦେଖବେ, ଦୁଇ ଜଣ ଦେଖିକିନା ଏନ୍ଜୟ କର୍ମା।
ଆଉ ଏଇଟା ତାଙ୍କର ଡେକୋରେସନ୍ ହେଇଥିଲା, ମୋର୍ ମାମୁଁର ଝି ପ୍ରିୟା ସେ ସବୁ କିଛି କରିଥିଲା। ଆଉ ମାଉସୀ ଘରେ ବି ସମସ୍ତେ ଆସିଲେନ। ମାଉସୀ ମାନେ ହଉଛନ୍ ମୋର୍ ମାଇଁର ତାଙ୍କର ଛୋଟ ବହେନ, ସେମାନେ ବି ନଏଡ଼ାରେ ରହେସନ୍। ବେଲେ ଇଟା ମାଉସୀ ଘରେ ଆଉ ମୋର୍ ମାମୁଁ ଘରେ ମିଶିକିନା ଏଇଟା ଜଷ୍ଟ 25th anniversary celebrate କଲେ। ବେଶୀ ଲୋକ୍ ବା କରୋନା ଲାଗି ନାଇଁ ଡାକି। ଆଉ ଏବେ ଏଇଟା ମୋର୍ ମାମୁଁ ମାଇଁର ଏଣ୍ଟ୍ରି ହଉଛେ। ଘରେ ଘରେ ନ ଛୋଟେ ସେଲିବ୍ରେସନ୍ ଥିଲା, ବାକି ଯାହା ବି ହଉ 25th anniversary ବହୁତ ଜ୍ୟାଦା ମାଇନେ ରଖ୍ସି। ଆଉ ତ ହେଥିର୍ ଲାଗି ସେଲିବ୍ରେଟ୍ କରବାର୍ ତ ବନୁ।
ଭିଡ଼ିଓ ଦେଖିକିନା ଯଦି ମଜା ଲାଗଲା ଏନିଭର୍ସରୀର ଭିଡ଼ିଓଟା, ତ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ ଆଉ ତାଙ୍କେ ମାନକେ ଏନିଭର୍ସରୀ ୱିଶ୍ କରିଦେବେ ମୋର୍ ମାମୁଁ ମାଇକେ। ତ ବହୁତ ଦିନ ହେଲାନ ନା ସ୍କିନ୍ରେ କିଛି ବି ୟୁଜ୍ ନି କରେ ଆଉ ସ୍କିନ୍ଟା ବହୁତ ଜ୍ୟାଦା ରଫ୍ ରଫ୍ ବି ଲାଗୁଛେ। ତ ଭାବୁଛେ ଆଜି କିଛି ଫେସ୍ ପ୍ୟାକ୍ ଘରେ ନ ୟୁଜ୍ କରବି। ପାର୍ଲର ତ ଏବେ ଖୁଲେନି, ତ ଲକଡାଉନ୍ ସରିଲେ ନ ପାର୍ଲର ଯିବାର ଚାନ୍ସ ମିଲବା। ଏବେ ତ ପାର୍ଲର ଯିବାର କଥା ପୁରା ହିଁ ଭୁଲି ଯିବାର କଥା। ବେଲେ ମୁଇଁ ଏଇଟା ଫ୍ଲିପକାର୍ଟରେ ଦେଖିଥିଲି, ଅରିଗେନ୍ର ଅରେଞ୍ଜ ପିଲ୍ ପାଉଡର ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଇତାର ବହୁତ ମାନେ ସର୍ଚ୍ଚ କଲି, ଆଉ ମୋତେ ନା କେମିକାଲ ଫ୍ରି ପ୍ରଡ଼କ୍ଟ ଦରକାର ଥିଲା, ଯେନ୍ଟାକି ମୋର୍ ସ୍କିନ୍କେ ନ୍ୟାଚୁରାଲ ଲୁକ୍ ଦେବା ଆଉ ମୋର୍ ସ୍କିନ୍ ଲାଗି ବି ଭଲ୍ ଥିବା, କାହିଁକି ଆଜିକାଲି ବହୁତ ସାରା କେମିକାଲ ପ୍ରଡ଼କ୍ଟ ଆସୁଛେ ଆଉ ସେଟା ସବକର୍ ସ୍କିନ୍ରେ ସୁଟ୍ ନି କରବାର୍। ତ ମୁଇଁ ଚାହୁଁଥିଲି ଏନ୍ତା ଗୋଟେ ପ୍ରଡ଼କ୍ଟଟେ ମୁଇଁ ମାନେ ଘରେ ୟୁଜ୍ କରିବି, ଯେନ୍ଟାକି ମୋତେ ନ୍ୟାଚୁରାଲି ଲୁକ୍ ଦେବା କହିକିନା। ତ ହେଥିର୍ଲାଗି ମୁଇଁ ଏଇଟା ଅର୍ଡ଼ର କରିଛେଁ। ଆଉ ଏଇଟା ରିଭ୍ୟୁ ବି ବହୁତ ହି ଜ୍ୟାଦା ଭଲ୍ ଥିଲା ଆଉ ପୁରା କେମିକାଲ ଫ୍ରି ପ୍ରଡ଼କ୍ଟଟା ଯେହେତୁ ସ୍କିନ୍ରେ ଲଗାଇଲେ କିଛି ବି ଖରାପ ନୁହେଁ। ତ ଚାଲୁନ୍, ମୁଇଁ ଏଇଟା ଆପଣମାନକେ ତାର ୟୁଜ୍ ବତଉଛେଁ ଆଉ କେନ୍ତା କାଣା ସ୍କିନ୍ରେ ଆପ୍ଲାଏ କରବେ ସେଟା ବି ଷ୍ଟେପ୍।
ମୋତେ ଏଇ ପ୍ରଡ଼କ୍ଟଟା କାଲି ହିଁ ଡେଲିଭର୍ଡ଼ ହେଲା, ତ ହେଥିର୍ଲାଗି ମୁଇଁ ତାକେ ଓପନ୍ ନି କରିକିନା ପହିଲା ସାନିଟାଇଜ୍ କରିକିନା ରଖିଦେଇଥିଲି। ତ ଏବେ ଏଇଟାକେ ମୁଇଁ ଓପନ୍ କରୁଛେଁ। ଆଉ ଓପନ୍ କରି ସାରିଲା ପରେ ସାଇଡ଼୍ ଆଡ଼େ ଦେଖୁନ୍, ଗୋଟେ ବାଉଲ୍ ଆଉ ଗୋଟେ ସ୍ପୁନ୍ଟେ ରଖିଛେଁ। ତ ଏଇଟା ବେଶୀ ନାଇଁ, ଗୋଟେ ନ ସ୍ପୁନ୍ ନେମା। ଆଉ ଗୋଟେ ସ୍ପୁନ୍ ନେଇକିନା ତାରପରେ ଏଥିରେ ଆମେ ଆମର୍ ହିସାବରେ ପାନି ଏଡ଼୍ କର୍ମା। ତ ବେଶୀ ପାନି ବି ଏଡ଼୍ ନି କରବେ, ବେଶୀ ପାନିଆ ହେଇଗଲେ ସେଟା ଭଲ୍ ନି ଲାଗେ। ତ ଜଷ୍ଟ ଟିକେ ଟିକେ ପାନି ଏଡ଼୍ କରିକିନା ତାକେ ଭଲସେ ମିକ୍ସ କରିଦେବେ। ଆଉ ତାପରେ ଦେଖୁନ୍, ଏଇଟା ଭଲସେ ମିକ୍ସ ହେଇଗଲାନ। ମିକ୍ସ ହେଇଗଲା ପରେ ଆଉ କିଛି ନି, ଜଷ୍ଟ ସିମ୍ପଲି ଦେଖୁଥିବେ, ପୁରା ନ୍ୟାଚୁରାଲ୍ ଦିଶୁଛେ ପ୍ରଡ଼କ୍ଟଟା। କିଛି ବି ସେଥିରେ ଆଉ କିଛି ଆପ୍ଲାଏ କରବାର ଦରକାର ନି ପଡ଼ଲା। ସେଟାକେ ସ୍କିନ୍ରେ ସବୁଆଡ଼େ ଆପ୍ଲାଏ କରିଦେବେ। ଆଉ ନେକ୍ରେ ବି ଆପ୍ଲାଏ କରବାର ବିଲକୁଲ ବି ନି ଭୁଲବେ। ସ୍କିନ୍ ସାଙ୍ଗେ ସାଙ୍ଗେ ନେକ୍ରେ ବି ଏଇଟା ଆପ୍ଲାଏ କଲେ କିଛି ଖରାପ ନୁହେଁ। ଯେହେତୁ ଏଇଟା କେମିକାଲ ଫ୍ରି ପ୍ରଡ଼କ୍ଟ ଏ, ତ ଆପଣ ଏଟାକେ ଇଜିଲି ସବୁଆଡ଼େ ଆପ୍ଲାଏ କରିକିନା ୟୁଜ୍ କରିପାରିବେ। ଆଉ ଏଇ ପାଉଡ଼ରଟା ସ୍କିନ୍କେ କ୍ଲିନଜିଂ, ମଇଶ୍ଚରାଇଜିଂ, ସ୍କ୍ରବିଂ ଆଉ ଟୋନର୍ ହିସାବରେ ଆପଣ ଗୋଟେ ପାଉଡ଼ରକେ ସବୁଥିରେ ୟୁଜ୍ କରିପାରିବେ। ସ୍କିନ୍ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଉଛେ, ଯେନ୍ତାକି ପିମ୍ପଲ୍ସ ବାହାରୁଛେ, ଦାଗ ଧବ୍ବା ରହିଯାଉଛେ, ବ୍ଲାକ୍ ହେଡ଼୍ସ ବହୁତ ହେଉଛେ, ତ ଏଇଟା ଇଜିଲି ଇ ପାଉଡ଼ରକେ ୟୁଜ୍ କରିବା ଦ୍ୱାରା ଆପଣମାନେ ସ୍କିନ୍ ରିଲେଟେଡ଼୍ ଇ ପ୍ରୋବ୍ଲେମ୍ ମାନଙ୍କନୁ ଛୁଟକାରା ପାଇପାରିବେ ଆଉ ଆପଣଙ୍କର ସ୍କିନ୍ ବହୁତ ବ୍ରାଇଟ୍ ବି ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ ମୋର୍ ପୁରା ସ୍କିନ୍ ସାଙ୍ଗେ ସାଙ୍ଗେ ନେକ୍ରେ ବି ଏଟାକେ ଆପ୍ଲାଏ କରି ସାରିଦେଲିନ। ଆଉ ଏଟାକେ 15ନୁ 20 ମିନିଟ୍ ତକ ଶୁଖବାର୍ ଲାଗି ଛାଡ଼ିଦେମା। ଆଉ ମୋର୍ 15 ମିନିଟ୍ ହେଇଗଲାନ। ମୁଇଁ ଏବେ ଫେସ୍ରେ ସେଟାକେ ଚେକ୍ କଲି, ସେଟା ଶୁଖି ଆସିଲାନ ବେଲେ ମୁଇଁ ନର୍ମାଲ୍ ୱାଟର୍ରେ ଯାଇକିନା ଏବେ ଫେସ୍କେ ୱାଶ୍ କରିଦେବି।
ଆଉ ମୁଇଁ ମୋର୍ ଫେସ୍କେ ୱାଶ୍ କରିକିନା ଆସିଗଲିନ। ଆଉ ପୁରା ଦେଖୁଥିବେ ଆପଣମାନେ, ପୁରା ନ୍ୟାଚୁରାଲି ହିଁ ମାନେ ପୁରା ଲୁକ୍ଟା ଆସିଛେ। ବେଶୀ ଗୁରା ନି ଆସିକି ବେଶୀ କଲା ବି ନି ଆସି, ଯେନ୍ତା ଥିଲି ହେନ୍ତା ହିଁ ଆସିଛେ। ବାକି ଏଇଟା ସ୍କିନ୍ ଲାଗି ବହୁତ ଭଲ୍ ଏ। ତ ମୁଇଁ ସଜେଷ୍ଟ କରିବି, ଆପଣମାନେ ପ୍ଲିଜ୍ ତାକେ ଫ୍ଲିପକାର୍ଟ କି ଆମାଜନ୍, ଯେନ୍ ଆପ୍ ବି ଆପଣମାନେ ୟୁଜ୍ କରସନ୍, ସେଥିରୁ ଯାଇକିନା ବାଏ କରୁନ୍। ଆଉ ଇ ପ୍ରଡ଼କ୍ଟର ଡିସ୍କ୍ରିପସନ୍ରେ ମୁଇଁ ଲିଙ୍କଟା ଦେଇଦେବି ଯେ ସେଟା ଆପଣମାନେ ଇଜିଲି ତାକେ ଆପଣକେ ଖୋଜବାର୍ ଲାଗି ନି ପଡ଼େ। ଲିଙ୍କରେ କ୍ଲିକ୍ କରବେ କି ସେ ଭିତରକେ ଯାଇକିନା ସେ ପ୍ରଡ଼କ୍ଟକେ ଆପଣମାନେ ଘିନି ପାରବେ। ଆଉ ତାର ବେଶୀ ପ୍ରାଇସ୍ ବି ନିନ, 200ରୁ 300 ଟଙ୍କା ଭିତରେ ନ ତାର ପ୍ରାଇସ୍ ହେ। ତ ମୋର୍ ସଜେସନ୍ ମାନୁନ୍ ତ, ଆପଣମାନକେ ଯଦି ବିନା କେମିକାଲ ଫ୍ରି ପ୍ରଡ଼କ୍ଟ ଦରକାର ଆଉ ନ୍ୟାଚୁରାଲି ଲୁକ୍ ଦରକାର, ତ ଇ ପ୍ରଡ଼କ୍ଟକେ ଥରେ ସିଓର ୟୁଜ୍ କରୁନ୍। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା କେନ୍ତା ନି, ଆପଣମାନେ ମୋତେ କମେଣ୍ଟ କରିକିନା ଜଣାବେ। ଆଜିର ଭିଡ଼ିଓଟା ତ ବାସ୍ ଏତ୍କି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଯେତ୍କି ହେଇପାରବା ସେୟାର କରିବେ। ଆଉ ସେଇଟା ଯେନ୍ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ, ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଯଦି ଭିଡ଼ିଓ ଭଲ୍ ନି ଲାଗବାର ତ କିଛି ଫୋର୍ସ ନି ନ। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ତ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ୍ ଦେଖୁନ୍। ଆଉ ଯଦି କିଛି ଭୁଲ କରୁଛେ ୟା କିଛି ନୂଆ ଭିଡ଼ିଓ ଆପଣମାନକେ ଦେଖବାର ଅଛେ, ତ କମେଣ୍ଟ ଦ୍ୱାରା ମୋତେ ଜଣାବାର ଲାଗି ବିଲକୁଲ ବି ନି ଭୁଲବେ। ଆପଣମାନେ ମୋତେ ଯଦି କିଛି ସଜେଷ୍ଟ ନି କରବେ ତ ମୁଇଁ ଜାନି ନି ପାରେ ମୋର୍ କେନ୍ ଜାଗାରେ ଭୁଲ ତୁଲ ରହୁଛେ କି ଆପଣମାନକେ କେନ୍ତା ଭିଡ଼ିଓ ଦେଖବାର ଲାଗି ଇଚ୍ଛା ହଉଛେ, ସେଟା ମୁଇଁ ଜାନି ନି ପାରେ। ତ ଆପଣମାନେ ହିଁ ମୋତେ ଜଣାଉନ୍, ଆପଣମାନଙ୍କର ଡିମାଣ୍ଡ ହିସାବରେ ମୁଇଁ ସେନ୍ତା ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ ଆସିବି। ତ ମୁଇଁ ଆଜି ରହୁଛେ, bye bye, stay home, stay safe, ଠିକ୍ ସେ ରହୁନ୍, କରୋନାନୁ ବଞ୍ଚିକିନା ରହୁନ୍, ନିଜକେ ଆଉ ନିଜର ଫ୍ୟାମିଲିକେ ସେଫଲି ରଖୁନ୍। Bye bye.
ଆଜି ହଉଛେ 28 ମେ। ଆଜି ମୋର୍ ସବୁଥିରୁ ସ୍ପେଶିଆଲ୍ ସାଙ୍ଗ ଅଙ୍କିତାର ବର୍ଥଡେ ଆଏ।
ତ ତାକେ ସମସ୍ତେ ୱିଶ୍ କରୁନ୍ ଆଉ ବହୁତ ସାରା ବ୍ଲେସିଂସ୍ ଦଉନ୍ କି ସେ ତା ଲାଇଫ୍ରେ ବହୁତ ହି ଆଗକେ ଯାଉ ଆଉ ବହୁତ ଖୁସିରେ ରହୁ। ଆଉ ମୁଇଁ ଗଡ଼୍କେ ସବୁବେଲେ ପ୍ରେ କରବି କି ଆମର୍ ଫ୍ରେଣ୍ଡସିପ୍ଟା ସବୁଦିନ ଏନ୍ତା ହିଁ ଚାଲୁଥାଉ ଆଉ ଆମେ ସବୁବେଲେ ଏନ୍ତା ମସ୍ତି ମଜାକ କରୁଥାଉ ଆଉ ଦୁଇ ଜଣ ଦୁଇ ଜଣଙ୍କର କମ୍ପାନୀ ଏନ୍ଜୟ କରୁଥାଉ। Happy birthday, Ankita, I love you so much.